ଖଣ୍ଡଗିରି ମେଳା ପୂର୍ବରୁ ଆକ୍ସନ। ଖଣ୍ଡଗିରି ପୋଲିସ ପଞ୍ଝାରେ ଡକାୟତ ଦଳ। ମେଳା ପୂର୍ବରୁ ୫ଡକାୟତଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଖଣ୍ଡଗିରି ପାହାଡ଼ ତଳେ ଏମାନେ ଡକାୟତି ଯୋଜନା କରୁଥିଲେ। ସୂଚନା ପାଇ ଡକାୟତମାନଙ୍କୁ ପୋଲିସ ଘେରିଥିଲା। ଡକାୟତମାନଙ୍କ ନିକଟରୁ 2ଟି ବାଇକ୍, ଗୋଟିଏ ଖଣ୍ଡା, ଗୋଟିଏ ଲୁହା ରଡ୍, 7ଟି ମୋବାଇଲ, ଲଙ୍କାଗୁଣ୍ଡ ସହ ମଦ ବୋତଲ ଜବତ କରାଯାଇଛି।
ଆଉ ତାଙ୍କୁ ପଚରା ଉଚୁରି କରିସାରିଲା ପରେ ତାଙ୍କ ଭିତରୁ ସେମାନେ 2 ଜଣ ଆଣ୍ଟି ସୋସିଆଲ ଥିଲେ। ତାଙ୍କ ଭିତରୁ ତାଙ୍କ ନାଁରେ ଖଣ୍ଡଗିରି, ତମାଣ୍ଡୋ, ଭରତପୁର ଆଦି ଅଞ୍ଚଳରେ ବହୁତ ଅପରାଧିକ ମାମଲା ମଧ୍ୟ ରହିଥିଲା। ଆଉ ସେମାନେ ଦୋଷ ମଧ୍ୟ ସ୍ୱୀକାର କରିଥିଲେ ଏବଂ ମୋବାଇଲ ଫୋନ୍ ଭେରିଫାଏ କରିବାରେ ସେଥିରୁ ଭରତପୁରରୁ ଅଞ୍ଚଳରୁ ଚୋରି ହେଇଥିବା ମୋବାଇଲ ମଧ୍ୟ ତାଙ୍କ ପାଖରୁ ଉଦ୍ଧାର ହେଇଥିଲା। ତେଣୁ ସେମାନଙ୍କୁ ସମସ୍ତଙ୍କୁ ଆମେ ଗିରଫ କରିକି ଆଜି ଆମେ କୋର୍ଟ ଚାଲାଣ କରିଛୁ।